ଘୋଷଣା ହେଲା ଏସିଆ କପ୍ ମ୍ୟାଚ୍ ସୂଚୀ। ସେପ୍ଟେମ୍ବର ୨ ରେ ଭାରତ-ପାକ ଭିତରେ ହେବ ଲଢେଇ। ସୂଚୀ ଅନୁଯାୟୀ ଅଗଷ୍ଟ ୩୦ରୁ ଏସିଆ କପ୍ ଆରମ୍ଭ ହେବ। ପାକିସ୍ତାନର ମୁଲତାନରେ ଖେଳାଯିବାକୁ ଥିବା ଏହି ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ନେପାଳକୁ ଭେଟିବ। ଅଗଷ୍ଟ ୩୧ରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ଏସିଆ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ସେପ୍ଟେମ୍ବର ୨ ରେ ଖେଳାଯିବ। ଏହି ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ଟି ବିସିସିଆଇର ଦାବି ଅନୁସାରେ ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ। ସେହିଭଳି ଭାରତ ଗ୍ରୁପ୍ ପର୍ଯ୍ୟାୟରେ ତାର ଦ୍ୱିତୀୟ ମ୍ୟାଚ୍ ନେପାଳ ସହିତ ସେପ୍ଟେମ୍ବର ୪ରେ ଖେଳିବ। ସେପ୍ଟେମ୍ବର ୩ରେ ବାଂଲାଦେଶ ଏବଂ ଆଫଗାନିସ୍ତାନ ଲାହୋର ଷ୍ଟାଡିୟମରେ ପରସ୍ପରକୁ ଭେଟିବେ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ବି ପାକିସ୍ତାନରେ ଖେଳାଯିବ। ଏହି ମ୍ୟାଚ୍ ଆଫଗାନିସ୍ତାନ ଓ ଶ୍ରୀଲଙ୍କା ଭିତରେ ଅନୁଷ୍ଠିତ ହେବ। ଗ୍ରୁପ୍ ପର୍ଯ୍ୟାୟର ପରେ ସୁପର ୪ ମୁକାବିଲା ସେପ୍ଟେମ୍ବର ୬ରୁ ଆରମ୍ଭ ହେବ। ଗ୍ରୁପ୍ ପର୍ଯ୍ୟାୟର ଶ୍ରେଷ୍ଠ ୪ ଦଳ ସୁପର ୪ ବା ସୁପର ୪ ମ୍ୟାଚ୍କୁ ଯିବେ। ସେଠାରେ ପରସ୍ପର ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଶେଷରେ ଟପ୍ ଦୁଇଟି ଦଳ ସେପ୍ଟେମ୍ବର ୧୭ରେ ଫାଇନାଲ ମ୍ୟାଚ୍ ଖେଳିବେ। ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କା କଲମ୍ବୋରେ ଖେଳାଯିବ। ଗତବର୍ଷ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳାଯାଇଥିଲା। ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। ଏଥର କିନ୍ତୁ ଏସିଆ କପ୍ ୫୦ ଓଭର ଫର୍ମାଟ୍ରେ ଖେଳାଯିବ। ପାକିସ୍ତାନ ଏହାର ଆୟୋଜନ ଦାୟିତ୍ୱ ପାଇଥିଲେ ହେଁ ଭାରତ ଇସଲାମାବାଦ ଯିବାକୁ ମନା କରିଥିଲା। ଶେଷରେ ଭାରତର ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।